ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫ୍ରେଶ୍ ସକାଳୁ ଆମେ ସବୁ ଖାଇ ପିଇ ସାରିଲୁଣି ଆଉ ଏବେ ଯାଉଛୁ ଲଞ୍ଚ ପ୍ରିପାରେସନ୍ କରିବା। ଆଜି ଆଇଁଷ ବାର। ଆଇଁଷ ବାରରେ ଆଜି ଆମର ମାଛ ହୋଇଛି। ମାଛକୁ ଆମ୍ବୁଲ ପାଣି କରିବା। କି ମାଛ କୁହନ୍ତୁ ନା? ଆମର ଆଜି ଶିଳା ଆଉ ପାଣିଖିଆ ମାଛ ଆସିଛି। ମୁଁ ତାକୁ କାଟି କୁଟା ଦେଇ, ଧୋଇ ଧୁଆ ଦେଇ ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଏବେ ତାକୁ ମାଛ ରାନ୍ଧିବା। ଏଠି ଭାତ ବସେଇ ଦେଇଛି, ଭାତ ବି ଫୁଟୁଛୁ। ଭାତ ଫୁଟିଗଲା ପରେ ତାକୁ ତ ଗାଳିଦେବି, ମାଛ ଭାଜିବି, ଖାଲି ମସଲା ବାଟିବି। ମସଲା ତା ବଟାଟା କୁଆଡ଼େ ଗଲା? ମସଲା ବଟା ନାହିଁ। ଏଇଠି ଅଛି ମସଲା ବଟା। ମସଲା ବଟାଟା ନେଇଯିବା। ମସଲା ବଟା, ମସଲା ବାଟିଦେବା। ମାଛ ଭାଜିଦେବା। ମାଛ ଭାଜିବା ପାଇଁ ଆଗେ ଲୁଣ ହଳଦୀ ଗୋଳେଇଦେବା। ଗୋଳେଇ ଦେଇକି ତାପରେ ଆଗେ ମାଛ ଭାଜିଦେବା, ତାପରେ ମସଲା ବାଟିବା। ଲଙ୍କା ଟିକେ ପକେଇବି ନା? ପକେଇଦେବା। ଆଉ ଗ୍ରାଇଣ୍ଡର ମସଲା ଗୋଳେଇ ଦେଇକି ରଖିଦେଇଛି ଏଇଠି। ମାଛଟା ଟିକେ ଗୋଳେଇକି 2-4 ମିନିଟ୍ ଟିକେ ଫାଙ୍କା ଥିବ, ରହିଗଲା ପରେ ତାରି ଭିତରେ ଆମେ ମସଲା ବାଟିଦେବା। ପାଣି ପାଇଁ ଆଗେ ନେଇଛି ପିଆଜ ଆଉ ରସୁଣ, ସୋରିଷ, ଏଠି ଲଙ୍କା ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ ତ ଦେବା ପଛରେ। ଆଉ ଟିକେ ମସଲା ବାଟିଦେବା। ଗୋଟେ କଥା କହିବାକୁ ଭୁଲିଗଲି ଆପଣମାନଙ୍କୁ। ଯେଉଁମାନେ ନୂଆ ବାହା ହେଇଥିବେ, ପିଲାପିଲି ହେଇନଥିବ, ସମସ୍ତେ ତ ପ୍ରାୟ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କ ପାଇଁ କହୁଛି। ମୋ ବୋଉ ସବୁଦିନ କୁହେ, ଯେତେବେଳେ ସୋରିଷ ଆପଣ ବାଟିବେ ନା, ସେଥିରେ ଟିକେ ହଳଦୀ ଦେବେ। କାହିଁକି କୁହନ୍ତୁ ନା? ହଳଦୀ ନଦେଲେ କ'ଣ ହୁଏ ନା, ତାଙ୍କ ଯେ ପିଲା ହୁଏ ତାଙ୍କର କଁଅରିଆ ଆଖି ହୁଏ। ଯଦି କଁଅରିଆ ଆଖି କରିବାକୁ ଚାହୁଁଛନ୍ତି, ତାହେଲେ ହଳଦୀ ଦେବେନି, ନହେଲେ ସୋରିଷ ବଟାରେ ନିଶ୍ଚିତ ହଳଦୀ ଦେବେ। ତାହେଲେ ଆମେ ମସଲାଟା ବାଟି ଦେଇକି ମାଛ ଝୋଳ କରିବା। ଥରେ ମାଛ ଭଜା ହେଇଗଲାଣି, ଆଉ ଥରେ ଏମିତି ବସେଇଛି। ମାଛ ଭଜା ହେଇଗଲେ ମାଛ ଝୋଳ କରିଦେବା। ଆପଣମାନେ ତ ସବୁ ନ୍ୟୁଜ୍ରେ ଦେଖିଥିବେ, ସ୍କୁଲ ଖୋଲିଯିବ। ଭଲ ଭଲ ଭଲ, ସ୍କୁଲ ଖୋଲିଗଲେ ନା ସବୁଠାରୁ ଖୁସି ଆମେ ମାଆ ମାନେ ହିଁ ହେବା, ନୁହଁ ନା? ଛୁଆ ତ କାହାରିକି କେବେ ଭାର ଲାଗନ୍ତିନି। ତଥାପି ଆପଣମାନେ ଥରେ ଚିନ୍ତା କରନ୍ତୁ ଯେ ବିରକ୍ତ ହେଇଗଲେଣି ସମସ୍ତେ। ମୁଁ ତ ବେଶୀ ବିରକ୍ତ ହେଇଗଲିଣି। ପୁଅ ମୋର ଯାହା ହଉ ସ୍କୁଲ ଯାଉଛି, ହାଇସ୍କୁଲରେ ସେ ସ୍କୁଲ ଯାଉଛି। ଇଏ ମୋ ଝିଅ ଘରେ ଖାଇବା, ବସିବା, ଟିଭି ଦେଖିବା, ଆଉ କିଛି କାମ ନାହିଁ। ମାମା ଟିଭି ଦେଖିମି, ମୋ ଯଦି ଲାଇନ୍ ପଳେଇଲା ତାହେଲେ ଗପ, ଆଉ କିଛି କାମ ନାହିଁ ଛୁଆମାନଙ୍କର। ବଡ଼ ବିରକ୍ତ ଲାଗିଲାଣି। ଯାହା ସ୍କୁଲ ଖୋଲି ଯାଉ, ଛୁଆ ଦିହ ଖୋଲେ ସ୍କୁଲ ଗଲେ କ'ଣ ନା ଛୁଆଙ୍କ ସାଙ୍ଗରେ ମିଶିବେ, ଟିକେ ବୁଝିବେ। ଆଉ କେତେ ଟ୍ୟୁସନ୍ ପଢ଼େଇବୁ, ସେଇ କାମ କରିବୁ। ଆଉ ଠାକୁରଙ୍କ ଦୟାରୁ ରୋଗ କମିଯାଉ, ସମସ୍ତେ ଭଲ ରୁହନ୍ତୁ। ପୁଣି ତ କ'ଣ ଶୁଭୁଛି ନା, ଜଣାପଡ଼ୁଛି ଯେ କ'ଣ ରେଡ଼୍ ଜୋନ୍ ହେବ, ବନ୍ଦ ବାନ୍ଦ ହେବ। ଦେଖିବା କ'ଣ ହେଉଛି। ଏଟା ମୋର ମାଛ ଭଜା କରେଇ, ମାଛ ତାୱା ବଢ଼ିଆ ଉଠେ ଏଥିରେ। ଯେଉଁଗୁଡ଼ା ତେଲ ପିଇ ଯାଉଥାଏ ନା, ମୋ ତେଲ ସେ ପିଇଗଲାଣି। ମାଛ ଭାଜି ଦେଇକି ଝୋଳ କରିବା। ମୋ ପୁଅ ଝିଅ କ'ଣ କରୁଛି ଦେଖେଇବି ଆପଣଙ୍କୁ। ଝିଅ କଥା ଶୁଣିଲେ ନା? କଥା ମାନେ ମୋ କଥା ମାନ, ଯାହା କହୁଛୁ ମାନ, ଭଲ ଭାବରେ ଖେଳିବୁ, ସୁରକ୍ଷିତ ଭାବରେ ଖେଳିବୁ। ମୋ ଝିଅର କଥା। ଆମର ମାଛ ଭଜା ହେଇଗଲାଣି, ମୁଁ କରେଇ ବସେଇ ଦେଇଛି। ମାଛ ଝୋଳ ଗରମ ହେଇଗଲାଣି, ଏବେ ଆମେ ଫୁଟଣ ଦେବା। ଫୁଟଣ ଚଟକି ଆସିଲାଣି, ଏବେ ପିଆଜ ଦେଇଦେବା। ପିଆଜ ହେଇଗଲାଣି, ଏଥିରେ ବିଲାତି ଦେଇଦେବା।
ଲୁଣ, ତାପରେ ଦେବା ହଳଦୀ, ତାପରେ ଦେବା ଲଙ୍କା। ଏ ଲଙ୍କାଟା ବହୁତ ରାଗ, ବାପରେ ବାପ। ଟିକେ ବିଲାତି ସିଝିବା ପାଇଁ ଛାଡ଼ିଦେବା। ହେବା ପାଇଁ ରଖିଦେଇଛି। ବିଲାତି 5 ମିନିଟ୍ ଭିତରେ ହେଇଯିବ। ତାକୁ ଟିକେ ପାଗ ହେଇଗଲେ ନା, ସେ କେତେ ସୁନ୍ଦର ଭଲ ସିଝିଗଲା ପରେ ତାକୁ ଛେଚି ଛେଚି ଦେଲେ ତା ବିଲାତି ପାଗ ହେଇଯିବ। ତାପରେ ସୋରିଷ ମସଲା ଏକା ଦେବା। ଆପଣଙ୍କୁ ତ ଦେଖେଇବି। ମୁଁ ଆସି ମୋର କାମ ହେଲା ଖାଲି ମୁଁ କାମ କରିମି, ଆସି ଖଟ ସଫା, ତଳେ ମସିଣା, ଏଇଠି ବହିଟାକ, ଖାଲି ବହିଟାକ। ଏଇଟା ସବୁ ମାଆମାନଙ୍କର କାମ। ଗୋଟେ ବିରକ୍ତ ବି ବେଳେବେଳେ ଲାଗୁଛି, କ'ଣ କରିବା କୁହନ୍ତୁ। ହଉ, ମୁଁ ଆପଣମାନଙ୍କ ସହିତ ଗୋଟେ କଥା ଅଛି, ବସିଗଲି ଆଉ କହିବି। ଆପଣ ମୋ ଭିଡ଼ିଓ ତ ଦେଖୁଛନ୍ତି ଆଉ କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଆଉ କଲେ ସିନା ମୋର ଗୋଟିଏ ଇଣ୍ଟରେଷ୍ଟ ହେବ, ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ସବୁ କରିବି। ଲାଇକ୍ କରିବେ ନା ଆଉ। ଆଉ ଯେଉଁମାନେ ନୂଆ ମୋର ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ। ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରିବେ, ହେଲା। ଦେଖିବା ଚାଲନ୍ତୁ ବିଲାତି କ'ଣ ହେଲା। ଖାଲି କଜିଆ, ଖାଲି କଜିଆ। ଆମର ଖେଳ ଆରମ୍ଭ ହେଇଗଲା, ଆମର କିଛି କଥା ନାହିଁ। ଆଉ ବିଲାତି ଆମର ପୁରା 70% ହେଇଗଲାଣି, ଦେଖନ୍ତୁ। ତାପରେ ଆମେ କ'ଣ କରିବା, ଏଥିରେ ସୋରିଷ ମସଲା ଦେଇଦେବା। ଯେତିକି ଦରକାର ସେତିକି ଦେବେ। ଆଉ ତାପରେ ଏମିତି ସୋରିଷ ମସଲାକୁ ବିଲାତିରେ ଭଲ ଭାବେ ଏମିତି ଫେଣ୍ଟେଇ ଦେବା, ନହେଲେ ସୋରିଷିଆ ବାସିବ। ଗ୍ୟାସଟା ଟିକେ କମେଇଦେବା, ତେଲ ଟିକେ ଭଲସେ। ଏବେ ହେଇଗଲାଣି ଆମର ମସଲା। ଏବେ ଆମେ ଦେବା ଆମ୍ବୁଲ, ବାସ୍। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ଆପଣଙ୍କର ଯେତିକି ଦରକାର ପାଣି ଦେବା। ଆଉ ଦେଖନ୍ତୁ, ଆମର ଏମିତି ପାଣି ଦେଇଦେଲେ ଫୁଟିଗଲା ପରେ ମାଛ ଦେବା। ଦେଖୁଛନ୍ତି କି ସୁନ୍ଦର ଫୁଟିଗଲାଣି। ଏବେ ଆମେ ଏଠି ମାଛ ଭାଜିକି ରଖିଛେ, ଦେଇଦେବା। ଯେତେବେଳେ ମାଛ ଦେବା, ମନେ ରଖି ଗ୍ୟାସ୍ର ଲୋଟାକୁ କମେଇଦେବା। ବାସ୍, ମୁଁ ଏବେ ଶିଳା ମାଛ ଦେଇଦେବି। ଦେଖିବା ଚାଲନ୍ତୁ। ଏବେ ଦେଇକି ବାପାକୁ ପାଣି ଦେଇ ଆସିଲିଣି, ଗରମ ପାଣି, ଗାଧଉଥିବେ। ଦେଖିବା ମାଛ ଝୋଳ କେତେ ବାଟ ଗଲା। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ୱାଓ, ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି। ଆଉ ଏଥିରେ ବି ଧଣିଆ ପତ୍ର ଆପଣଙ୍କର ଥିଲେ, ଆମର ବି ଅଛି ବାଡ଼ିରେ, ଧଣିଆ ପତ୍ର ପକେଇବି, ମୋ ପୁଅ ଖାଏନି। ବଢ଼ିଆ ହେଇଛି, ପୁରା ସୁନ୍ଦର ହେଇଛି। ମାଛ ଝୋଳ ହେଇଗଲାଣି, ବାପାଙ୍କୁ ବି ଖାଇତେ ଦେଇ ଆସିଲିଣି। ଆଉ ଶାଗ ବସେଇଛି, ଶାଗ ଟିକେ ହେଇଯିବ। ଆଉ ଟିକେ ମେଥି ପତୁଆ ପତୁଆ ପତ୍ର ପତୁଆ କରିବା। ମୋ ଝିଅ ତା କଥା ଶୁଣିଲେ ନା କେମିତି ସେ କୁହେ, ଏମିତି ପଟ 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 କହି ଚାଲିଥିବ ନା କ'ଣ ମାମା? ହଁ, ଭାଇ ଭଉଣୀ ଯେତେ କଜିଆ ଲାଗିଲେ ତଳେ ଖେଳିଲେ। ତା ଆଈ ଫୋନ୍ କରିଥିଲା, ମୁଁ ଗାଳି ଦେଲି, ତା ଆଈ ମୋତେ ଗାଳି ଦେଲା।
ସବୁ କାମ ସରିଗଲା, ଏବେ ଖାଲି ଭାତ ଖାଇବା। ଗାଧେଇବୁ ନା ଆଜି? ଠକ ଗମା ଜମା ଗାଧଉନି ଥଣ୍ଡାର। ଗରମ ପାଣି ବି କରିକି ଦେଲାକୁ ଗାଧଉନି ମୋ ଝିଅ। ଗଧି ଏଟା ଗଧିଟା। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ଆଜି ହେଇଛି, କ'ଣ ଆଇଁଷ କରିଛନ୍ତି ଆଉ କ'ଣ ତରକାରୀ ହେଇଛି, ଆମ ଭିଡ଼ିଓ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ରାଗିକି ହେଉଛି ଦେଖନ୍ତୁ, ଗାଧେଇବନି, ଗାଧେଇବା କଥା କହିଲା ବେଳକୁ ଡର ଲାଗୁଛି। ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ଟାଟା ବାଏ।